19 ତାରିଖ ଏବଂ କଣାସରେ 21 ତାରିଖରେ ରାଜ୍ୟ ସରକାରଙ୍କର ମତ୍ସ୍ୟ ଏବଂ ପଶୁପାଳନ ସମ୍ପଦର ଆଜି ସରକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କଣାସ ଅଞ୍ଚଳର ଯେଉଁମାନେ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ସବସିଡି ରାଶି ପ୍ରଦାନ କରିବା ସହ ସରକାରୀ ଯୋଜନାର ଲୋକାଧି ବିଭାଗ ଯେଉଁ କଥା ଲୋକଙ୍କର ହିତ ପାଇଁ ଆସୁଛି, ସେ କିଭଳି ଭାବେ ସୁବିଧାରେ ବ୍ଲକରୁ ଉପଲବ୍ଧ କରିବେ ଏବଂ ସରକାର ସେଥିପାଇଁ ସଚେତନ ଅଛନ୍ତି। ସାଧାରଣ ଲୋକଟିଏ ସରକାରଙ୍କର ସମସ୍ତ ସୁବିଧା ପାଇଲେ ହିଁ ସେ ତାର ନିଜେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବ। ତେଣୁକରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୋହନ ସରକାର ଏ ଉଦ୍ୟମ ଭିତରେ ଅଛନ୍ତି। ସମାଜର ଯେଉଁମାନେ ଦଳିତ, ଯେଉଁମାନେ ନିଷ୍ପେଷିତ ଏବଂ ଯେଉଁମାନେ ଗରିବ ଖଟିଖିଆ ମଜୁରିଆ ପରିବାରର ଅଛନ୍ତି, ସେମାନେ କିଭଳି ଭାବେ ସମାଜର ଆଗ ଧାଡ଼ିକି ଆସିବେ ଏବଂ ସାମାଜିକ ଜୀବନ ବଞ୍ଚିବାରେ ସେମାନଙ୍କୁ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଏସବୁ ପବ୍ଲିକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ହିତାଧିକାରୀମାନେ ଆପଣଙ୍କର ଗାଈ ଚାଷ ହେଉ, ଆପଣଙ୍କର କାମଧେନୁ ଯୋଜନା କଥା ହେଉ, ଆପଣଙ୍କର ମତ୍ସ୍ୟ ପାଳନ କଥା ହେଉ, ଆପଣଙ୍କର ଡଙ୍ଗାଠୁ ଆରମ୍ଭ କରି ଜାଲ ପର୍ଯ୍ୟନ୍ତ ଏବଂ କୁକୁଡ଼ା ଚାଷରେ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ରାଶି, ସବସିଡି ଯେଉଁଟାକୁ କହୁଛେ, ସାଧାରଣ ବର୍ଗ, ମହିଳା ଏବଂ SHG group ପାଇଁ ମଧ୍ୟ 50ରୁ 70%, 80% ମଧ୍ୟ କୌଣସି କୌଣସି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି। ସେଥିପାଇଁ ଆଜି ବହୁତ ଗୁଡ଼ିଏ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କୁ ଆଜି ଗୋ ଆହେଡ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଯେଉଁମାନେ ଆଗରୁ କରିଥିଲେ, ସେମାନଙ୍କୁ ମଧ୍ୟ ଆର୍ଥିକ ସବସିଡି ରାଶି ଯୋଗାଇ ଦିଆଯାଇଛି।
ବ୍ଲକରେ ପ୍ରାଣୀ ସମ୍ପଦ ମେଳା ଯେଉଁ ରହିଥିଲା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କିଭଳି ରହିଥିଲା, କ'ଣ କ'ଣ ସବୁ କରାଗଲା ଆଜି?
ଆଜି ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆମର କଣାସ ବ୍ଲକରେ ଆୟୋଜିତ ହୋଇଯାଇଛି, ଯାହାକୁ କି ମାନ୍ୟବର ବିଧାୟକ ଆସିକି ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଏହାର ଯାହା ପ୍ରମୁଖ ଉଦ୍ଦେଶ୍ୟ ଥିଲା, ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଯେଉଁ ସବୁ ଯୋଜନା ଅଛି, ତାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଚାଷୀଙ୍କ ନିକଟରେ ପହଞ୍ଚାଇବା, ସେଇ ଲକ୍ଷ୍ୟକୁ ଆମେ ସାଧନ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ ବହୁଳାଂଶରେ ସଫଳ ମଧ୍ୟ ହେଇଛୁ। ଏବଂ ଏଥିରେ ବିଭିନ୍ନ ପଞ୍ଚାୟତ, ସମସ୍ତ କଣାସ ବ୍ଲକର ସମସ୍ତ ପଞ୍ଚାୟତରୁ ମତ୍ସ୍ୟ ଓ ପ୍ରାଣୀପାଳକମାନେ ଯୋଗ ଦେଇ ଏଥିରେ ଅଂଶଗ୍ରହଣ କରି ଆମ ବିଭାଗର ବିଭିନ୍ନ ଯୋଜନା ବିଷୟରେ ଅବଗତ ହୋଇଥିଲେ।
ଆଜି ଆମର ବ୍ଲକ ସ୍ତରୀୟ ପ୍ରାଣୀ ଓ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଥିଲା। ଏ ମିଟିଂ, ଏଇ ଯେଉଁ ମେଳା କରିବା ପାଇଁ ଆମେ ପ୍ରିପାରେଟରୀ ମିଟିଂ ମଧ୍ୟ ବ୍ଲକ ଲେଭେଲରେ କରିଥିଲୁ। ବିଡ଼ିଓ, ଆମର ବିଡ଼ିଓ ଆସିଥିଲେ, CDPO ଥିଲେ। ଦୁଇ ଦୁଇଥର ଆମର ୟା ଉପରେ ପ୍ରିପାରେଟରୀ ମିଟିଂ ହେଇଛି। ପ୍ରୋଗ୍ରାମଟା ଆମର ଆକ୍ଚୁଆଲି 15 ତାରିଖ ହେବା ପାଇଁ ଥିଲା, କିନ୍ତୁ ମାନ୍ୟବର ବିଧାୟକଙ୍କର କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏ ପ୍ରୋଗ୍ରାମଟା ଆମେ ସିଫ୍ଟ କରେଇଥିଲୁ। 19 ତାରିଖ ପରେ 21 ତାରିଖରେ ହେବା ପାଇଁ ଏଇଟା ଫାଇନାଲ୍ ହେଇଥିଲା। ତ ଏଥିରେ ଆମର ଯେଉଁମାନେ ଲୋକାଲ, ତାଙ୍କର ଯାହା ବି ନିୟମାବଳୀ ଅଛି, ଆମର ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ଆଉ ଫିସରୀ ଡିପାର୍ଟମେଣ୍ଟର ଯାହା ବି ନିୟମାବଳୀ ଥିଲା ଯେ ଚାଷୀମାନଙ୍କୁ ତାଙ୍କର ସହଯୋଗ ଯୋଗାଇ ଦେବା, ସରକାରଙ୍କର ଯାହା ପ୍ରୋତ୍ସାହନ ଅଛି ଚାଷୀ ଯୋଗାଇ ଦେବା, ଯାହା ଯାହା ପ୍ରୋଟୋକଲ୍ସ ଥିଲା, ଯେଉଁ ଅନୁସାରେ ଆମର ପ୍ରୋଗ୍ରାମ ହେବା କଥା, ସେ ପ୍ରୋଗ୍ରାମ ପ୍ରୋଟୋକଲ୍ ଫଲୋ କରି ଆମ ପ୍ରୋଗ୍ରାମ କରାହେଲା। ଯେଉଁମାନେ ଆମର ବେନିଫିସିଆରୀ ଥିଲେ, ତାଙ୍କୁ ମଧ୍ୟ ସରକାରୀ ପ୍ରୋତ୍ସାହନ ପ୍ରଦାନ।
ମ୍ୟାଡ଼ାମ, ଆପଣଙ୍କ